ସତହେବ କି ମାଳିକା? ଆସିଗଲା କି ଶେଷ ସମୟ କଳିଯୁଗର? ପୁଣି ସତ ପ୍ରମାଣିତ ହେଲା ମାଳିକା ବଚନ। ମଣିଷ ଖାଉଛି ମଣିଷର ମାଂସ। ଶବ ସଂସ୍କାର ପାଇଁ ମଶାଣି ଯାଇଥିବା ବେଳେ ଅଧାପୋଡ଼ା ଶବର ମାଂସ କାଢ଼ି ଦୁଇ ଜଣ ଖାଉଥିବା ବେଳେ ଦେଖିଲେ ଉପସ୍ଥିତ ଅନ୍ୟ ଲୋକମାନେ, ଯାହା ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସହ ଉତ୍ତେଜନା ଦେଖାଦେବା ସାଙ୍ଗକୁ ମଣିଷ ମାଂସ ଖାଉଥିବା ଦୁଇ ଜଣଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜୁଇରେ ଜଳୁଥିବା ଅଧାପୋଡ଼ା ଶବର ମାଂସ ଖାଉଥିବା ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ଏ ଘଟଣାକ୍ରମରୁ ବିଚାରକୁ ନେଲେ ମଣିଷ ଭୁଲିଗଲା ନୈତିକତା ଆଉ ମାନବିକତା। ନିଶାରେ ମଣିଷ ଯେ ଏତେ ତଳକୁ ଖସିଯିବ, ତାହା ଅନୁମାନ କରିବା ଅସମ୍ଭବ। ନିଶାରେ ଚୁର ହୋଇ ମଣିଷ ଖାଉଛି ମଣିଷ ମାଂସ। ଜୁଇରେ ଜଳୁଥିବା ମୃତଦେହର ଅଧାପୋଡ଼ା ମାଂସ ଆଣି ଖାଇଲେ ଦୁଇ ନିଶାସକ୍ତ ମଣିଷ। ଏଭଳି ଏକ ଲୋମହର୍ଷକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ପ୍ରତାପପୁରଠାରେ। ପ୍ରତାପପୁର ବନ୍ଧସାହିରେ ଗତକାଲି ଯମୁନା ପ୍ରତାପପୁର ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ମୃତ୍ୟୁ ଘଟିଥିବା ପରେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ମିଳିତ ଭାବରେ ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମୃତଦେହର ସତ୍କାର ପାଇଁ ମଶାଣିକୁ ନେଇଥିଲେ। ସୂଚନାଯୋଗ୍ୟ, ତାଙ୍କ ସହିତ ଶବ ସତ୍କାର ପାଇଁ ଦାନ୍ତୁଣ ଗ୍ରାମର ନରେନ୍ଦ୍ର ସିଂ ଏବଂ ସୁରନ୍ଦର ମୋହନ ସିଂ ମଧ୍ୟ ଯାଇଥିଲେ। ତେବେ ନରେନ୍ଦ୍ର ଏବଂ ସୁରନ୍ଦର ମୋହନ ନିଶାରେ ଚୁର ଥିବା ବେଳେ ଜୁଇରେ ଜଳୁଥିବା ଅଧାପୋଡ଼ା ମୃତଦେହରୁ ମାଂସ ଆଣି ଖାଉଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀମାନେ। ଶବ ସତ୍କାର ସରିଲା ପରେ ଗ୍ରାମବାସୀ ନରେନ୍ଦ୍ର ଏବଂ ସୁନ୍ଦର ମୋହନଙ୍କୁ ଅଟକ ରଖିଥିଲେ। ଏପରିକି ସେମାନଙ୍କ ନିକଟରୁ ଅଧାପୋଡ଼ା ମାଂସ ଆଣିଥିବାର ଦେଖିବାକୁ ମିଳିଥିଲା।
ନାଁଟା?
ଶଙ୍କର ସିଂ।
କ'ଣ ହେଇଥିଲା?
କ'ଣ ହେଇଥିଲା ଘଟଣାଟା, ମୁଁ ସବୁ ସଂସ୍କାର ସବୁବେଳେ କରେ, ସମସ୍କାର ମାନେ ସିଏ ଗୋଟେ ନୁହେଁ, ସମସ୍କାର ମାନେ ତାଙ୍କ ବାପା ମାଆର କାମ ବି ମୁଁ ହିଁ କରେ। ମୁଁ ଠିଆ ହେଇଥିଲି ବାଁ ସାଇଡ଼୍ରେ। ତାପରେ ଗୋଟେ ଆମେ ଯେଉଁ ସବୁ ସଂସ୍କାର କରତେ କରତେ ଗୋଟେ ପିସ୍ ରହିଯାଇଥିଲା ଏତିକି ବଡ଼, ସେମାନେ ବାଁ ସାଇଡ଼୍କୁ କାଟିଲେ। ମୁଁ ଥିଲି ଏଇଠି ଠିଆ ହେଇଥିଲି। ତାପରେ ସେମାନେ କୋଦାଳିରେ ପିସ୍ ପିସ୍ କରିକି କାଟିଲେ। କାଟିବା ଦେଖିକି ମୁଁ ଗଲି, ଗୋଟେ ଆମର କୁଲା ଆଉ ଯେଉଁ ଆମର ଅସ୍ତପତ୍ର ଡାଳ ଆଉ ଯେଉଁ ଗୋବର ଟିକେ ଆମର ଥାଏ, ଆମର ପରମ୍ପରାରେ ସେଇଟା ଥାଏ, ସେଗୁଡ଼ା ନେଇକିରି ମୁଁ ଗଲି ସେଇଠି, ଆମ ସେଇ ଯେଉଁ ଖାଲ ଦେଖାଯାଉନି ନା, ସେଇଠିକୁ ମୁଁ ଗଲି। ସେମାନେ ମୁଁ ସେଠୁ ଆସୁ ଆସୁ ସେମାନେ କ'ଣ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି ହେଲେ ସେଇଟା ମୁଁ ଦେଖିନି ଆକ୍ଚୁଆଲି। ଲୋକ ସମସ୍ତେ କହୁଛନ୍ତି ଯେ ନା ଖାଇ ଦେଇଛି କହିକି। ମୋତେ ବି କହୁଥିଲେ, ତୁ ବି ଦେଖିଛୁ ଖାଇତେ। ମୁଁ କହିଲି ନା, ମୁଁ ଦେଖିନି ଖାଇବା ପାଇଁ, ହେଲେ କାଟିବା ପାଇଁ ମୁଁ ଦେଖିଛି। ତାପରେ ମୁଁ ଆସିକି ପାଣି ଫାଣି ଦେଇକି ଏଇ ଯେଉଁ ଏଠି ପୋଡ଼ାପୋଡ଼ି ହେଲା, ଏଇ ସବୁ ନିଆଁ ଲିଭେଇକି ଆମର ଏଇ ଯେଉଁ ଅଙ୍ଗାର ଆମର ବାହାର କରାଯାଏ, ସେଗୁଡ଼ା ସବୁ କାମ ସାରିକି ଆମେ ଗାଁକୁ ଗଲେ, ଘରକୁ ମାନେ ସେତେବେଳେ ଆମେ ଗାଧୁଆ ଗାଧୋଇ ଯିବା ଆଉ ଘରକୁ। ସେତେବେଳକୁ ସେଇ ଜିନିଷଟା ସେମାନେ ମାନେ ଗାଁ ଲୋକ ସମସ୍ତେ ଦେଖିଛନ୍ତି, ମାନେ ଖାଇବା ଜିନିଷଟା। ତାପରେ ମୋତେ କହିଲେ, ତୁ ଖାଇଛୁ, ତୁ ଦେଖିଛୁ କି? ମୁଁ କହିଲି ନା, ମୁଁ ଦେଖିନି ଖାଇବା। ବୋଲେ କାଟାକଟି କଥା କହୁଛନ୍ତି।
ତୁ ବି ପିଇଥିଲୁ?
ଏ ସିଏ ପଚାର ତାକୁ।
ନାଇଁ, ସେଇ ଯୋଉ ଇଏ ମାନେ ଖାଇଲା ବେଳକୁ ପିଇଥିଲ କି? ସିଏ ତ ପିଇଥିଲା ଇଏ।
ତୁ କ'ଣ କରୁଥିଲୁ?
ତ ପିଇଥିଲୁ କି ସେଠୁ?
ତୁ ତେବେ ଜାଣିକି ମଣିଷ ମାଂସ ଖାଇଛୁ?
ଏଟା ଏକେବାରେ ଡାହାଣାଟା ସାର୍।
ତୁ ଜାଣିକି ମଣିଷ ମାଂସ ଖାଇଛୁ?
ପାଞ୍ଚ ପାଞ୍ଚ ତିର୍ଲା ମାରିଲାଣି।
ସେ ଝିଅଟାର ନାମ କିସ? ସେଇ ଯେ ଝିଅଟା
କେ ଝିଅ ତତେ ସେଠି ଦେଲା ମାଂସ, ସେଇଟା କହ ସାରଙ୍କ ସାମନେ କହ। ସାର୍ ବି ଆମ ସ୍କୁଲକୁ ଆସିଛନ୍ତି, ମୁଁ ବି ଜାଣିଛି, ମୁଁ ବି ଷ୍ଟାଫ୍। ଆମ ସାର୍, ଏଇ ସାର୍ ଆମ ସ୍କୁଲକୁ ଆସିଥିଲେ। କୋଉ ତିର୍ଲା ତତେ ସେଠି ମଶାଣିରେ ଦେଲା?
ଲେଡିଜ ଲୋକ ଗୋଟେ କିଏ ଦେଲା ପରା?
ସେଇଟା କହ।
କିଏ ଦେଲା?
ହଁ, ସେଇଟା କହି ସାର୍, ତାପରେ
ହଁ।
ତାପରେ ଥାନାକୁ ଯିବୁ।
ମାଡ଼ ହଉ।
ହଁ, ସିଏ ତାର
ଏ ତୁ କହୁନୁ।
କିଏ ଦେଲା? କୌଣସି ଲେଡିଜ ଲୋକ ଯାଆନ୍ତି। ହଁ, ଲେଡିଜ ଲୋକ କିଏ ଦେଲା? ହଁ,
କିଏ?
ହଁ, କେ ତା ନାମ କହ।
ନାମ କହ।
ନାମ କହ ତୁ।
ଏଇଠି କିଏ ଦେଲା କହ ସେଇଟା।
ଆମେ ଯୋଉ ନା, ସେଠୁ କାମ ସାରିକି ଏଠି ମାଂସଟା ମିଳିଲା।
ସାର୍ ପଚାରୁଛନ୍ତି।
ମାଂସଟା ଏଠିକି କେମିତି ଆଇଲା?
ର ର।
ଦେଖି ଏଟାକୁ ପଚାରୁଛି।
ହଁ, ଯେ ଏଇଠିକୁ ଆସିଲା ଯେ ମାଂସଟା ତୋତେ କିଏ ଦେଲା, ଏ ଗାଁର ଲୋକ?
ସେ ତ ଆମ ସାଙ୍ଗେ ସାଙ୍ଗ ହେଇନି।
ରହ ନା, ରହ ନା, ସାର୍ ପଚାରୁଛନ୍ତି।
ହେଁ?
ତାଙ୍କ ସାଙ୍ଗେ ମୁଁ ସାଙ୍ଗ ହେଇନି।
ସାଙ୍ଗ ହେଇନି ତୁ ତ।
ଗ୍ରାମବାସୀ ପୋଲିସକୁ ଖବର ଦେବା ପରେ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ଏଥିରୁ ମାଳିକା ବଚନ ସତ ହେଲା ପରି ଲାଗୁଛି। କ'ଣ ପ୍ରକୃତରେ ମାଳିକା ବଚନ ସତ ହେଉଛି? କ'ଣ କଳିଯୁଗର ଏହା ହେଉଛି ଅନ୍ତ ସମୟ? ଏହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।